ଦିନ ଆସିବି ଆଉ ଆପଣମାନେ, ଆମେ ଡେଟ୍ କରି କହିବୁ। ଏଣ୍ଡାଉମେଣ୍ଟ କମିଶନର ଥିବେ, ସେଇଠି କଥା ହେଇଯିବେ। ଅଲରେଡ଼ି କଥାବାର୍ତ୍ତା ହେଇଛି ସମସ୍ତେ।
ଜୟ ଜଗନ୍ନାଥ। ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତରପାରସ୍ବ ମଠ, ପୁରୀ। ଆଜିର ଏଇ ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ହଟାତ ଆଇନମନ୍ତ୍ରୀ ଆମର ଓଡ଼ିଶାର ଆସି ପହଞ୍ଚିଲେ ଉତ୍ତରପାରସ୍ବ ମଠରେ। ସେ ଦେଖିବାକୁ ଆସିଥିଲେ କି ବର୍ତ୍ତମାନ ଏଇ ଯୋଉ କାର୍ତ୍ତିକ ମାସରେ ବହୁତ ଯାତ୍ରୀ ବହୁଳ ହଉଛନ୍ତି। ଏଇ ଯାତ୍ରୀ ବହୁଳ ହବା ଦ୍ୱାରା ମନ୍ଦିର ଭିତରୁ ଯେତେବେଳେ ଲୋକମାନେ ବାହାରକୁ ଆସୁଛନ୍ତି, ସେମାନେ ଆସିଲେ କୋଉଠି ମାନେ ରେଷ୍ଟ ନେବା ପାଇଁ ପ୍ରତୀକ୍ଷାଳୟ ନାହିଁ। ସେଥିପାଇଁ ସେ ଅତିଶୀଘ୍ର ପ୍ରତୀକ୍ଷାଳୟ କରିବା ପାଇଁ ଆଗ ଟେମ୍ପୋରାରୀ କରିବେ, ତାପରେ ପରମାନେଣ୍ଟ କରିବା ପାଇଁ ଜାଗା ଦେଖିବାକୁ ଆସିଥିଲେ। ଏବଂ ମଠ ବାଡ଼ି ଗୁଡ଼ିକ ଯେଉଁ ପୁରାତନ ସରକାରଙ୍କ ସମୟରେ ଭଗ୍ନ ହୋଇଯାଇଥିଲା, ସେଇ ମଠ ବାଡ଼ି ଗୁଡ଼ିକ ପୁନରୁଦ୍ଧାର ଏବଂ ଯେଉଁ ନୂତନ ନିର୍ମାଣ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ପରିଚାଳନା କମିଟି ନାଁରେ ବିଜୟସ୍ଥଳୀ ହେଇଛି, ଏ ସବୁ ସମ୍ବନ୍ଧରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଲ ମିନିଷ୍ଟର ଆମକୁ ମିଟିଂ କରିବେ ଏବଂ ୟାର ଡିସିସନ ନେବେ। ଏହା ବର୍ତ୍ତମାନ ସୁଦ୍ଧା ଆମର ଆଜିର ଆଲୋଚନାର ବିଷୟବସ୍ତୁ ଥିଲା। ସେଥିରେ ଯୋଡ଼ିଏ ବିଷୟ ହେଲା ମୁଖ୍ୟ। ବର୍ତ୍ତମାନ ସେଡ୍ ଯୋଉ ତିଆରି ହବ ଯାତ୍ରୀମାନଙ୍କ ପାଇଁ, ଖରା ବେଳାରେ ଯୋଉ ଆସିଲେ କୋଉଠି ଆଶ୍ରା ନେଇପାରୁନାହାନ୍ତି ଏକ, ଦୁଇରେ ଯୋଉ ମଠ ଗୁଡ଼ିକ ଭାଙ୍ଗି ଯାଇଛି ପୁରୀର 18 ଗୋଟି ମଠ, ସେ ମଠ ଗୁଡ଼ିକ କେମିତି ପୁନଃ ଜୀବିତ ହବ, ନିର୍ମାଣ ହବ, ସେ ବିଷୟରେ ପଦକ୍ଷେପ ନେବେ।
କେମିତି ଲାଗୁଛି ଏ ପଦକ୍ଷେପ ତାଙ୍କର?
ମାନେ ଆମର ତ ଦୃଢ ବିଶ୍ୱାସ, କଣ 100% ବିଶ୍ୱାସ କି ନିଶ୍ଚିତ ଭାବରେ ଯେହେତୁ ବିନା ଡାକରାରେ ଅନ୍ୟ ୟା ପୂର୍ବରୁ ଯୋଉ ଥିଲେ ବର୍ତ୍ତମାନ ମିନିଷ୍ଟର ମାନେ କି ଇଏ ମାନେ, ସେମାନଙ୍କୁ ଆମେ ଡାକିଲେ ଆମ ପାଖକୁ ଆସୁନଥିଲେ। ଯେତେବେଳେ ସ୍ୱତଃ ଆମ ପାଖକୁ ଆଜି ମୁଖ୍ୟ ଲ ମିନିଷ୍ଟର ଆସିଛନ୍ତି, ସେଥିପାଇଁ ଆଇନ ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ କି ସେ ବର୍ତ୍ତମାନ ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆଜି ନିଶ୍ଚିତ ଭାବରେ ସେ ପୁରୀ ସହରର ଛୁଆ, କିଛି ନା କିଛି କରିବେ।
ଆପଣ କେତେ ଖୁସି?
ମୁଁ ତ ନିଶ୍ଚିତ ଭାବରେ ମୋ ଦୃଢ ବିଶ୍ୱାସ ଯେ କିଛି ନା କିଛି ପୁରୀ ପାଇଁ ଆମର କରିବା ପାଇଁ ସଂକଳ୍ପ ଯୋଉ ନେଇଛନ୍ତି, ଯାହା ସେ କହୁଛନ୍ତି ତାହା ନିଶ୍ଚିତ କରିବେ।